Hello everyone, welcome back to our channel. +3 second semester education honours core 3 unit 2 ର ଗୋଟେ selected long question with answer discussion କରିବା। ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ଆଜିର ଟପିକ୍ ଅଛି ଶିକ୍ଷା କ୍ଷେତ୍ରରେ ପରିବାରର କାର୍ଯ୍ୟାବଳୀ ବା ପରିବାରର ଭୂମିକା କ'ଣ। ଚାଲ ଦେଖିବା କ'ଣ ଅଛି ଆନ୍ସର୍। କୋଶ୍ଚିନ୍ଟା ଅଛି, ଶିକ୍ଷାର ଏକ ଅନୌପଚାରିକ ମାଧ୍ୟମ ଭାବରେ ପରିବାର ଶୈକ୍ଷିକ କାର୍ଯ୍ୟାବଳୀ ଆଲୋଚନା କର। ବୁଝିଲା? ଦେନ୍ ଆମେ ଆନ୍ସର୍କୁ ଯିବା। ଫାର୍ଷ୍ଟ ଦେଖିବା ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଶିକ୍ଷା ଏକ ନିରନ୍ତର ପ୍ରକ୍ରିୟା, ଯାହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ଏଇଟା ତୁମେ ଜାଣିଛ, ଶିକ୍ଷା ଗୋଟେ ନିରନ୍ତର ପ୍ରକ୍ରିୟା, କେବେ ସରେ ହିଁ ନାହିଁ। ଗୋଟେ ଶିଶୁଟି ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତା'ର ଶିକ୍ଷାଟି କ'ଣ କରିଥାଏ ନା ଗ୍ରହଣ କରୁଥାଏ। ଶିକ୍ଷାର ବିଭିନ୍ନ ମାଧ୍ୟମ ମଧ୍ୟରେ ପରିବାର ହେଉଛି ସବୁଠାରୁ ପୁରାତନ ଏବଂ ପ୍ରାଥମିକ ଅନୌପଚାରିକ ମାଧ୍ୟମ। ହେଲା, ଶିକ୍ଷାର ବିଭିନ୍ନ ଯେଉଁ ମାଧ୍ୟମ ରହିଛି, ସେ ମାଧ୍ୟମ ମଧ୍ୟରେ ପରିବାର ହେଉଛି ଗୋଟେ ସବୁଠାରୁ ପୁରୁଣା ଆଉ ପ୍ରାଥମିକ ଅନୌପଚାରିକ ମାଧ୍ୟମ। ପରିବାରକୁ ଶିଶୁର ପ୍ରଥମ ବିଦ୍ୟାଳୟ ବୋଲି କୁହାଯାଏ। ଶିଶୁର ପ୍ରଥମ ବିଦ୍ୟାଳୟ କାହାକୁ କୁହାଯାଏ ନା ପରିବାରକୁ କୁହାଯାଏ। କାରଣ ଶିଶୁ ବିଦ୍ୟାଳୟ ପାଦ ଦେବା ପୂର୍ବରୁ ପରିବାରରୁ ହିଁ ଜୀବନର ମୂଳଦୁଆ ଶିଖିଥାଏ। ହେଲା, ଫାର୍ଷ୍ଟ ଜନ୍ମ ହଉ ହଉ ଶିଶୁଟି ତ ଯାଇନି ଭାରି, ବିଦ୍ୟାଳୟକୁ ଯାଇନି ଭାରି, ଘରେ କିଛିଟା ମଧ୍ୟ ତା ପରିବାର ମଧ୍ୟରେ କିଛିଟା ଜ୍ଞାନ ଶିଖିଥାଏ। ଶିଶୁଟି କ'ଣ କରିଥାଏ? ତା ପରିବାରରୁ କିଛିଟା ଶିକ୍ଷା ଗ୍ରହଣ କରିଥାଏ। ସେଥିପାଇଁ ପରିବାରକୁ ପ୍ରଥମ ବିଦ୍ୟାଳୟ ବୋଲି କୁହାଯାଇଥାଏ। ବୁଝିଲା? ଦେନ୍ ଆସିଲା ପରିବାର ଶୈକ୍ଷିକ କାର୍ଯ୍ୟାବଳୀ। ଶିକ୍ଷା କ୍ଷେତ୍ରରେ ପରିବାରର କାର୍ଯ୍ୟାବଳୀ କ'ଣ ରହିଛି? ହେଲା, ଫାର୍ଷ୍ଟ ଆସିଲା କ'ଣ ନା ଶାରୀରିକ ବିକାଶ, ଫିଜିକାଲ ଡେଭଲପମେଣ୍ଟ। ଶିଶୁର ଶାରୀରିକ ଅଭିବୃଦ୍ଧି ପାଇଁ ପରିବାର ଉପଯୁକ୍ତ ପରିବେଶ ଯୋଗାଇଥାଏ। ହେଲା, ଶିଶୁର ଶାରୀରିକ ବୃଦ୍ଧି ପାଇଁ ପରିବାର କ'ଣ କରିଥାଏ ନା ଉପଯୁକ୍ତ ପରିବେଶ, ଗୋଟେ ଭଲ ପରିବେଶ ଶିଶୁକୁ ଯୋଗାଇ ଦେଇଥାଏ। ଦେନ୍ ଆସିଲା ପୁଷ୍ଟିକର ଖାଦ୍ୟ, ପରିଚ୍ଛନ୍ନ ପୋଷାକ ଏବଂ ସ୍ୱାସ୍ଥ୍ୟର ଯତ୍ନ ପରିବାର ଦ୍ୱାରା ନିଆଯାଇଥାଏ। ପୁଷ୍ଟିକର ଖାଦ୍ୟ ପିତାମାତା ତାକୁ ଦିଅନ୍ତି, ଗୋଟେ ଶିଶୁକୁ ତା'ର ପିତାମାତା ହିଁ ଯୋଗାଇ ଦିଅନ୍ତି। ପରିଚ୍ଛନ୍ନ ପୋଷାକ ତା'ର ପିତାମାତା ହିଁ ଯୋଗାଇ ଦିଅନ୍ତି। ସ୍ୱାସ୍ଥ୍ୟ ଯତ୍ନ ମଧ୍ୟ ତା ପରିବାର ଲୋକ ହିଁ ନେଇଥାନ୍ତି। ଦେନ୍ ଆସିଲା ବ୍ୟାୟାମ, ଖେଳକୁଦ ଏବଂ ବିଶ୍ରାମ ମାଧ୍ୟମରେ ଶିଶୁକୁ କର୍ମଠ କରିବା ପରିବାରର ଦାୟିତ୍ୱ। ହେଲା, ଶିଶୁକୁ କ'ଣ କରିବେ ନା ବ୍ୟାୟାମ କରାଇବା, ଏକ୍ସରସାଇଜ୍ କରାଇବା, ଖେଳକୁଦ କରିବା, ବିଭିନ୍ନ ପ୍ରକାର ଖେଳ ଶିଖାଇବା, ହେଲା, ବିଶ୍ରାମ ମାଧ୍ୟମରେ ଶିଶୁକୁ କର୍ମଠ ବା ପରିଶ୍ରମୀ କରିବା କାହାର ଦାୟିତ୍ୱ ନା ପରିବାରର ଦାୟିତ୍ୱ। ଦେନ୍ ଆସିଲା ମାନସିକ ଓ ବୌଦ୍ଧିକ ବିକାଶ। ମାନସିକ ଓ ବୌଦ୍ଧିକ ବିକାଶରେ କ'ଣ ପରିବାରର ଭୂମିକା ରହିଛି? ଶିଶୁର ଜ୍ଞାନ ପରିସର ପରିବାରରୁ ହିଁ ଆରମ୍ଭ ହୁଏ। ଶିଶୁର ଜ୍ଞାନର ଯେଉଁ ପରିସର ରହିଛି, ଶିକ୍ଷା ଗ୍ରହଣ କରିବାର ଯେଉଁ ପରିସର ରହିଛି, କେଉଁଠୁ ସୃଷ୍ଟି ହୋଇଥାଏ ନା ପରିବାରରୁ ହିଁ ଆରମ୍ଭ ହୋଇଥାଏ, ପରିବାରରୁ ହିଁ ସୃଷ୍ଟି ହୋଇଥାଏ। ପିତାମାତା ଶିଶୁର କୌତୂହଳକୁ ସନ୍ତୁଷ୍ଟ କରି ଏବଂ ବିଭିନ୍ନ ବସ୍ତୁ ଓ ଘଟଣା ସହ ପରିଚିତ କରାନ୍ତି। ପିତାମାତା କ'ଣ ନା ଶିଶୁର ଯେଉଁ କୌତୂହଳ ରହିଛି, କ୍ୟୁରିଓସିଟି ରହିଛି, ତାକୁ ସନ୍ତୁଷ୍ଟ କରିକି ବିଭିନ୍ନ ଯେଉଁ ବସ୍ତୁ ରହିଛି ବା ଘଟଣା ସହିତ ତାକୁ ପରିଚିତ କରନ୍ତି। ଛୋଟ ଛୁଆ ତ ବହି ଦେଖିକି ସବୁ ଚିହ୍ନାଯାଏ, ଚିତ୍ର ଦେଖିକି ତାକୁ ପଢ଼ାଯାଏ, ଚିହ୍ନାଯାଏ। ହେଲା, ପରିବାର ଆଲୋଚନା ଓ ପାରିପାର୍ଶ୍ୱିକ ଅନୁଭୂତି ଶିଶୁର ଚିନ୍ତାଶକ୍ତି ଓ ବୃଦ୍ଧି ବଢ଼ାଇବାରେ ସାହାଯ୍ୟ କରେ। ପରିବାର ମଧ୍ୟ ଯେଉଁ ଆଲୋଚନା ହୋଇଥାଏ, ପାରିପାର୍ଶ୍ୱିକ ଯେଉଁ ଅନୁଭୂତି ହୋଇଥାଏ, ତାହା କ'ଣ କରିଥାଏ ନା ଶିଶୁର ଚିନ୍ତାଶକ୍ତି ଆଉ ବୃଦ୍ଧିକୁ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଦେନ୍ ଆସିଲା ଭାଷାଗତ ଶିକ୍ଷା। ପରିବାରରୁ ଭାଷାଗତ ଶିକ୍ଷା କ'ଣ ପାଇଥାଏ ଶିଶୁ? Language education. ପରିବାର ହେଉଛି ଶିଶୁର ପ୍ରଥମ ଭାଷା ଶିକ୍ଷା କେନ୍ଦ୍ର। ହେଲା, ଶିଶୁର ପ୍ରଥମ ଭାଷା ଶିକ୍ଷା କେନ୍ଦ୍ର ହେଉଛି କେଉଁଟା ନା ପରିବେଶ, ପରିବାର। ଶିଶୁ ନିଜ ପରିବାରର ସଦସ୍ୟମାନଙ୍କୁ ଅନୁକରଣ କରି ମାତୃଭାଷା ଶିଖିଥାଏ। ତା ଆଖପାଖରେ, ଚାରିପାଖରେ ତା ଯେଉଁ ପରିବାର ଲୋକ ଯେଉଁ ଭାଷାରେ କଥା କହନ୍ତି, ଶିଶୁଟି ସେଇ ଭାଷା ହିଁ ଶିଖିଥାଏ, ତାର ମାତୃଭାଷା ହିଁ ଶିଖିଥାଏ ସେଇଠୁ, ପରିବାରରୁ। ଶୁଦ୍ଧ ଉଚ୍ଚାରଣ ଏବଂ ଭାବ ବିନିମୟ କୌଶଳ ସେ ପରିବାରରୁ ହିଁ ଅର୍ଜନ କରିଥାଏ। ଶୁଦ୍ଧ ଉଚ୍ଚାରଣ, ଠିକ୍ ଭାବେ ସ୍ପଷ୍ଟ ଉଚ୍ଚାରଣ କରିବା, ସ୍ପଷ୍ଟ ୱାର୍ଡ଼ କହିବା, ଭାବ ବିନିମୟର ଯେଉଁ କୌଶଳ, ଜଣେ ଅନ୍ୟ ଜଣଙ୍କ ସହିତ କଥା ସେୟାର କରିବା, ଭାବ ବିନିମୟ ଯେଉଁ କୌଶଳ ଥାଏ, ସେଇଟା ଶିଶୁଟି ପରିବାରରୁ ହିଁ ଶିଖିଥାଏ। ଦେନ୍ ଆସିଲା ସାମାଜିକୀକରଣ, ସୋସିଆଲାଇଜେସନ୍। ସମାଜ ଜଣେ ସୁସଭ୍ୟ ସଭ୍ୟ ଭାବେ ଗଢ଼ିବାରେ ପରିବାରର ଭୂମିକା ଅନନ୍ୟ। ସମାଜରେ ଜଣେ ସୁସଭ୍ୟ ସଭ୍ୟ, ଗୋଟେ ସୁନାଗରିକ, ଗୋଟେ ଉତ୍ତମ ନାଗରିକ ଭାବେ ଗଢ଼ିବାରେ ପରିବାରର ଭୂମିକା ଅନନ୍ୟ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ।
ସହଯୋଗ, ସହନଶୀଳତା, ସହାନୁଭୂତି ଏବଂ ପରୋପକାର ଗୁଣ ପରିବାରରୁ ମିଳିଥାଏ। ଅନ୍ୟକୁ ସହଯୋଗ କରିବା, ସହନଶୀଳତା, ସହାନୁଭୂତି, ପରୋପକାର, ଏସବୁ ଗୁଣ କେଉଁଠୁ ଶିଖିଥାଏ ଶିଶୁ ନା ପରିବାରରୁ ହିଁ ସେ ଶିଖିଥାଏ। ଶିଶୁକୁ ସାମାଜିକ ନୀତି ନିୟମ, ପରମ୍ପରା ଓ ବିଶ୍ୱାସ ସମ୍ପର୍କରେ ଜ୍ଞାନ ପ୍ରଦାନ କରାଯାଏ। ଏ କାମ କିଏ କରିଥାଏ ନା ପରିବାର ହିଁ କରିଥାଏ। ଶିଶୁକୁ ସମାଜ ଯେଉଁ ନୀତି ନିୟମ ରହିଛି, ତାକୁ ଜଣାଯାଇଥାଏ। ପରମ୍ପରା, ସଂସ୍କୃତି ଯାହା ସବୁ ରହିଛି, ତାକୁ ମଧ୍ୟ ଜଣାଯାଇଥାଏ। ବୁଝିହେଲା? ଦେନ୍ ଆସିଲା ନୈତିକ ଓ ଚାରିତ୍ରିକ ଶିକ୍ଷା। ହେଲା, ନୈତିକ ଆଉ ଚାରିତ୍ରିକ ଶିକ୍ଷା କ'ଣ? ଚରିତ୍ର ଗଠନ ଶିକ୍ଷାର ଅନ୍ୟତମ ଲକ୍ଷ୍ୟ। ଚରିତ୍ର ଗଠନ କରିବା ଶିକ୍ଷାର ହେଉଛି କ'ଣ ନା ଅନ୍ୟତମ ଲକ୍ଷ୍ୟ, ଯାହା ପରିବାରରୁ ଆରମ୍ଭ ହୁଏ। ହେଲା, ଭଲ ମନ୍ଦ, ପାପ ପୁଣ୍ୟ ଏବଂ ଉଚିତ ଅନୁଚିତ ମଧ୍ୟ ପ୍ରଭେଦ ଶିଶୁ ପରିବାରରୁ ଶିଖିଥାଏ। ଭଲ କେଉଁଟା, ମନ୍ଦ କେଉଁଟା, ଭଲ କେଉଁଟା, ଖରାପ କେଉଁଟା, କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ, ପାପ ପୁଣ୍ୟ ଏସବୁ ମଧ୍ୟରେ ପ୍ରଭେଦ, ପାର୍ଥକ୍ୟ ଶିଶୁଟି କେଉଁଠି ଶିଖିଥାଏ ନା ପରିବାରରୁ ହିଁ ଏସବୁ ଶିକ୍ଷା ଗ୍ରହଣ କରିଥାଏ। ଦେନ୍ ଆସିଲା ପିତାମାତାଙ୍କ ଆଦର୍ଶ ଜୀବନଶୈଳୀ ଶିଶୁ ମଧ୍ୟରେ ସତ୍ୟବାଦିତା ଏବଂ ଶୃଙ୍ଖଳ ଭାବ ଜାଗ୍ରତ କରିଥାଏ। ପିତାମାତା ଯେଉଁ ଭଳିଆ ଜୀବନଶୈଳୀ କ'ଣ କରିଥାନ୍ତି, ଅତିବାହିତ କରିଥାନ୍ତି, ଶିଶୁଟି ମଧ୍ୟ ସେଇଭଳି ଜୀବନଶୈଳୀ କ'ଣ କରିଥାଏ ନା ଶିକ୍ଷା ଗ୍ରହଣ କରିଥାଏ ସେଇଭଳି ଜୀବନଶୈଳୀ କାଟିବା ପାଇଁ। ହେଲା, ଶିଶୁ ମଧ୍ୟ ସତ୍ୟବାଦିତା ଏବଂ ଶୃଙ୍ଖଳା ଭାବ ମଧ୍ୟ ଜାଗ୍ରତ ହୋଇଥାଏ। ଦେନ୍ ଆସିଲା ସାଂସ୍କୃତିକ ଶିକ୍ଷା। ସାଂସ୍କୃତିକ ଶିକ୍ଷା, କଲଚରାଲ ଏଜୁକେସନ୍। ପରିବାର ହେଉଛି ସଂସ୍କୃତିର ସଂରକ୍ଷକ। ହେଲା, ପରିବାର ହେଉଛି କ'ଣ ନା ସଂସ୍କୃତିର ସଂରକ୍ଷକ। ପରିବାର ମାଧ୍ୟମରେ ଶିଶୁ ନିଜ ଧର୍ମ, ପର୍ବପର୍ବାଣୀ ଏବଂ ସାଂସ୍କୃତିକ ଐତିହ୍ୟ ବିଷୟରେ ଜାଣିବାକୁ ପାଏ। ଶିଶୁଟି ଜନ୍ମ ହେବା ପରେ କ'ଣ ହୋଇଥାଏ, ତା ପରିବାରରେ ଯେଉଁ ଧର୍ମ ପାଳନ କରାଯାଏ, ଯେଉଁ ପର୍ବପର୍ବାଣୀ ପାଳନ କରାଯାଏ, ଯେଉଁ ସାଂସ୍କୃତିକ ଗୁରୁତ୍ୱ ଦିଆଯାଏ, ହେଲା, ସେସବୁ ଶିଶୁଟି କ'ଣ ନା ତା ପରିବାରରୁ ହିଁ ଜାଣିଥାଏ। ଏହା ସାଂସ୍କୃତିକ ମୂଲ୍ୟବୋଧକୁ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ହସ୍ତାନ୍ତର କରିବାରେ ସାହାଯ୍ୟ କରେ। ଏହା କ'ଣ କରିଥାଏ, ଯେଉଁ ସାଂସ୍କୃତିକ ମୂଲ୍ୟବୋଧ କ'ଣ କରିଥାଏ ନା ପିଲାଟିକୁ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ହସ୍ତାନ୍ତର କରିବାରେ ସାହାଯ୍ୟ ବା ସହଯୋଗ କରିଥାଏ। ଏଇଟା ଆସିଲା ବୃତ୍ତିଗତ ପ୍ରସ୍ତୁତି, ହେଲା, ପ୍ରି ଭୋକେସନାଲ୍ ଟ୍ରେନିଂ, ବୃତ୍ତିଗତ ପ୍ରସ୍ତୁତି। ପ୍ରାଚୀନ କାଳରୁ ପରିବାର ଶିଶୁକୁ ନିଜର ପାରିବାରିକ ବୃତ୍ତି ଶିଖାଇବାରେ ସହାୟକ ହୋଇଆସୁଛି। ପ୍ରାଚୀନ କାଳରୁ, ଆଗ କାଳରୁ କ'ଣ ହେଉଛି ନା ପରିବାର କ'ଣ କରୁଛି ନା ଶିଶୁକୁ ନିଜର ପାରିବାରିକ ବୃତ୍ତି, ଯେମିତି କୁମ୍ଭାର, କୁମ୍ଭାର ମାଟି କାମ କରିବା, ସେ ତାଙ୍କର ନେକ୍ସଟ ପିଢ଼ି ଯେଉଁମାନେ ଆସିଲେ ତାଙ୍କୁ ମଧ୍ୟ ସେ ମାଟି କାମ ଶିଖେଇବେ। କମାରମାନେ ତାଙ୍କର ଲୁହା କାମ କରିବା, ସେ ତାଙ୍କର ଯେଉଁ ନେକ୍ସଟ ପିଢ଼ି ଅଛନ୍ତି, ନେକ୍ସଟ ଜେନେରେସନ୍ ଯେଉଁ ଅଛନ୍ତି, ତାଙ୍କୁ ମଧ୍ୟ ସେ ଲୁହା କାମ ହିଁ ଶିଖେଇବେ। ହେଲା, ସେଇଟା ହେଉଛି ତାଙ୍କର ପାରିବାରିକ ବୃତ୍ତି ଯେହେତୁ। ଆଧୁନିକ ସମୟରେ ମଧ୍ୟ ପରିବାର ଶିଶୁର ରୁଚି ଅନୁସାରେ ଭବିଷ୍ୟତ କର୍ମକ୍ଷେତ୍ର ବାଛିବାରେ ମାର୍ଗଦର୍ଶନ ଦିଏ। ଆଧୁନିକ ସମୟରେ, ଏବେକା ସମୟରେ ମଧ୍ୟ ପରିବାର କ'ଣ କରୁଛି ନା ଶିଶୁର ରୁଚି ଅନୁସାରେ, ଶିଶୁର କ'ଣ ପସନ୍ଦ ଅନୁସାରେ ଭବିଷ୍ୟତ କର୍ମକ୍ଷେତ୍ର ବାଛିବାରେ ମାର୍ଗଦର୍ଶନ ଦେଇଥାଏ। ଦେନ୍ ଆସିଲା ଉପସଂହାର ବା କନକ୍ଲୁଜନ୍। ପରିବାର ହେଉଛି ଶିକ୍ଷାର ମୂଳଦୁଆ। ଶିକ୍ଷାର ମୂଳଦୁଆ ହେଉଛି ପରିବାର। ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଯେଉଁ ରୂପ ନିଏ, ତାହା ପରିବାର ପ୍ରଦତ୍ତ ଶିକ୍ଷା ଉପରେ ନିର୍ଭର କରେ। ହେଲା, ଜଣେ ବ୍ୟକ୍ତିର ଯେଉଁ ବ୍ୟକ୍ତିତ୍ୱ ହେଲା, ଗୋଟେ ବ୍ୟକ୍ତିର ଯେଉଁ ବ୍ୟକ୍ତିତ୍ୱ ରୂପ ନେଇଥାଏ, ସେଇଟା କେଉଁଠୁ ଶିଖିଥାଏ ନା ପରିବାର। ପରିବାର ପ୍ରଦତ୍ତ ଶିକ୍ଷା ଉପରେ ହିଁ ନିର୍ଭର କରିଥାଏ। ଗୋଟେ ପରିବାର ଯେମିତି ଶିଶୁକୁ ଶିକ୍ଷା ପ୍ରଦାନ କରିବ, ଶିଶୁଟି ସେଇଭଳିଆ ହିଁ ବ୍ୟକ୍ତିତ୍ୱ ଅର୍ଜନ କରିବ। ଯଦି ପରିବାରର ପରିବେଶ ସୁସ୍ଥ ଓ ଶୈକ୍ଷିକ ହୁଏ, ତେବେ ଶିଶୁର ବିକାଶ ସର୍ବାଙ୍ଗୀନ ହୋଇଥାଏ। ଯଦି ପରିବାରର ପରିବେଶ ବା ଚତୁଃପାର୍ଶ୍ୱ ସୁସ୍ଥ ଆଉ ଶୈକ୍ଷିକ ହୋଇଥାଏ, ତେବେ ଶିଶୁର ବିକାଶ ସର୍ବାଙ୍ଗୀନ ହୋଇଥିବ, ସର୍ବାଙ୍ଗୀନ ହୋଇଥାଏ। ସର୍ବାଙ୍ଗୀନ ବିକାଶ ମାନେ କ'ଣ ନା ଶାରୀରିକ ବିକାଶ ହେବ, ମାନସିକ ବିକାଶ, ବୌଦ୍ଧିକ ବିକାଶ, ଆବେଗିକ ବିକାଶ, ସବୁ ପ୍ରକାର ବିକାଶ। ବୁଝିଲା? ତେଣୁ ଶିକ୍ଷାର ଅନୌପଚାରିକ ମାଧ୍ୟମ ଭାବରେ ପରିବାରର ଭୂମିକା ଅପରିହାର୍ଯ୍ୟ। ତେଣୁ ଶିକ୍ଷା କ୍ଷେତ୍ରରେ ଅନୌପଚାରିକ ମାଧ୍ୟମ ଭାବରେ ପରିବାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୁଝିହେଲା? ଏଇଟା ଥିଲା କୋଡ୍ 3 ୟୁନିଟ୍ 2ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ ବା PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଓକେ।